4ଟା ବାଜିଲା, ରାତି ପାଇବାକୁ ବସିଲାଣି, ହେଲେ କାହାର ଗୋଟେ ଦେଖା ନାହିଁ, କେହି ବି ଜଣେ ଆସୁନାହାନ୍ତି। ମୁଁ ବୁଝିପାରୁନି କ'ଣ ସବୁ ଏଠି ଚାଲିଛି। ତା ଛଡ଼ା ଏତେ ଡେରି ହେବାର କାରଣ କ'ଣ ଥାଇପାରେ?
ଗୁରୁଦେବ, ଦୁର୍ଗେଶ୍ୱରୀ ତ ମିଳିଲେନି, ଆଉ CID ଅଫିସରମାନଙ୍କ ସାଙ୍ଗରେ ଯେତେବେଳେ ସାମ୍ନା ହେଲା ଜୋରସୋରରେ ଫାଇଟ୍ ହେଲା, ଆଉ ସେମାନେ।
ଶମ୍ଭୋ ଶମ୍ଭୋ, ଆଜିକାଲି ତମେମାନେ ଦବା ବଦଳରେ ନବାକୁ ବେଶୀ ପସନ୍ଦ କରୁଛ। ଆଗରୁ ମାଡ଼ ମାରୁଥିଲ, ଆଉ ଏବେ ମାଡ଼ ଖାଇକି ଆସୁଛ। ହର ହର ମହାଦେବ, ହର ହର ମହାଦେବ। ସତ କହ, ସେ ଭୋଳା ଆଉ ରାଣା କୁଆଡ଼େ ଗଲେ? କ'ଣ ପାଇଁ ଫେରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ? କହ।
ମ୍ୟାଡ଼ାମ୍, ଆପଣ ଆସିଗଲେ? ଆମେ ଆପଣଙ୍କୁ ହିଁ ଖୋଜୁଥିଲୁ। ସେ ଗହଣା ବିଷୟରେ କିଛି ଜଣାଇବାର ଥିଲା।
ମତେ କିଛି ଜଣେଇବା ଦରକାର ନାହିଁ, ମୁଁ ସବୁ କଥା ଆଗରୁ ଜାଣିଛି। ହେଲେ ଏବେ ଏ ଦୁର୍ଗେଶ୍ୱରୀ ଯାହା କିଛି କହିବାକୁ ଯାଉଛି, I think ସେ କଥା ବୋଧେ ତମେମାନେ କେହି କିଛି ବି ଜାଣିନ। ପ୍ରଥମ କଥା ହେଲା, ଶୈତାନ ସୁଦେଶ ଏବେ ଏ ଦୁନିଆରେ ନାହିଁ। ତା କପାଳରେ ବୋଧେ ସେୟା ହିଁ ଲେଖାଥିଲା, ସେଇଥିପାଇଁ ତା ଭାଗ୍ୟ ତାକୁ ବଞ୍ଚେଇ ପାରିଲାନି। ବିଧିର ବିଧାନକୁ କେହି ବି ଅଟକେଇ ପାରିବେନି। ବିଧିର ବିଧାନ ତା ପାଇଁ ଯେତିକି ଗାର ଟାଣିଥିଲା, ସେ ତାକୁ ଆଉ ଟପି ପାରିଲାନି, କାହିଁକିନା ତା ପାଖରେ ସମୟ ବି ନଥିଲା। ସୋ ସେତେବେଳକୁ ସେ ଶେଷ ହେଇଯାଇଥିଲା।
ଜୟ ଦୁର୍ଗେଶ୍ୱରୀଙ୍କର ଜୟ, ଦୁର୍ଗେଶ୍ୱରୀଙ୍କର ଜୟ, ଦୁର୍ଗେଶ୍ୱରୀଙ୍କର।
ବାସ୍ ଥାଉ, ବହୁତ ହେଇଗଲା। ଏବେ ମୁଁ ଯାହା କହୁଛି ତମେମାନେ କାନ ଖୋଲିକି ଶୁଣ। ଗୁରୁଦେବଙ୍କ ଟିମ୍ରେ ଯେଉଁ ଲୋକଟା କାମ କରୁଛି, ତାଙ୍କର ଦେଖାଶୁଣା କରୁଛି, ସେ ଆଉ କେହି ନୁହଁ, ସେ ହେଉଛି ଆଉ କେହି ନୁହଁ, ଇନ୍ସପେକ୍ଟର ରଙ୍ଗିଲା। ଫେରିଯା, ଫେରିଯା ନୀଲୁ, ଆଉ ଭାବ ରଙ୍ଗିଲାକୁ କେମିତି ଫେରେଇ ଆଣିହବ।
ରଙ୍ଗିଲା ପୁଣି ଭୋଳା, ଏ କଥା କେମିତି ସମ୍ଭବ ହେଇପାରିବ?
ଇଏ ଗୁରୁଦେବ, ଇଏ ଦୁର୍ଗେଶ୍ୱରୀ ସହିତ ଲଢ଼େଇ କରି ୟା ଜୀବନ ହରେଇଛି।
ହର ହର ମହାଦେବ, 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 ହର ହର ମହାଦେବ।
ତେମେ କ'ଣ ତମ ରଙ୍ଗିଲାକୁ ଚିହ୍ନି ପାରିଲନି ରାଧେ?
ମୁଁ ତମକୁ ଅପେକ୍ଷା କରି କରି ପୁରା ଥକି ପଡ଼ିଗଲିଣି। ବାସ୍ ଥରେ ଥରେ ଖାଲି ଜଣା ପଡ଼ିଯାଉ ଯେ ତମେ ଏଇଠି କୋଉଠି ଅଛ। ତମେ ନିଜେ ଦେଖିବ, ମୁଁ ଦୌଡ଼ିକି ଯାଇ ତମ ପାଖରେ ପହଞ୍ଚିଯିବି। ସତରେ କ'ଣ ଏ ଦୁନିଆରେ କେହି ନାହାନ୍ତି ଯିଏ ମୋତେ ତମ ଖବର ଆଣିକି ଦେଇପାରିବ? ତମେ କୋଉଠି ଅଛ? କୋଉଠି ଅଛ ତମେ? କୁହ ନା, ତମେ କୋଉଠି ଅଛ?
ଆରେ, ଶ୍ମଶାନକୁ ନେବା ବଦଳରେ ଗୁରୁଦେବ ସୁଦେଶ ଭାଇକୁ ଏଠି କ'ଣ ପାଇଁ ଆଣିଲେ, ମୁଁ କିଛି ବି ବୁଝିପାରୁନି।
ଓಂ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ନମଃ। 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 ଓಂ ହିଂ କ୍ଲିଂ ଛିନ୍ତାୟ ନମଃ। ଓಂ ହିଂ କ୍ଲିଂ ଛିନ୍ତାୟ ନମଃ। ଏ ଶୈତାନ, ଯାହା ରକ୍ତରେ ମୁଁ ଆହୁତି ଦଉଛି ତା ଆତ୍ମାକୁ ଶାନ୍ତି କରିଦେବୁ, ତା ଆତ୍ମାକୁ ଶାନ୍ତି। ହର ହର ମହାଦେବ, ହର ହର ମହାଦେବ, ମୁକ୍ତି ଦିଅ ହେ ଭୋଳେନାଥ, ତାକୁ ମୁକ୍ତି ଦିଅ, ତାକୁ ମୁକ୍ତି ଦିଅ, ତାକୁ ମୁକ୍ତି ଦିଅ ପ୍ରଭୁ। ଆକୁ ନେଇ ଯଦି ବାହାର ଶ୍ମଶାନରେ ଜଳେଇଥାନ୍ତେ ତାହେଲେ ଗାଁ ଲୋକ ଜାଣିଥାନ୍ତେ ଯେ ଗୁରୁଦେବର ଲୋକ ବି ମରିପାରେ, ଆଉ ତାଙ୍କ ମନରେ ଯେଉଁ ଭୟ ସଞ୍ଚାର କରିଥିଲେ ସବୁ ଛାରଖାର ହେଇଯାଇଥାନ୍ତା। ସୁଦେଶ ଯେତେବେଳେ ବଞ୍ଚିଥିଲା ଗୋଟାଏ ଜିଅନ୍ତା ଶୈତାନ ଥିଲା, ଆଉ ମୁଁ ଶୈତାନକୁ କହିଛି ତା ଆତ୍ମାକୁ ଶାନ୍ତି ଦବୁ, ସେ ଏଇଠି ଜଳିବ, ଏଇଠି ତାକୁ ପୋଡ଼ା ହବ। କଣ ବୁଝିପାରିଲ ନା ନାଇଁ? ଏଇ ଚାହିଁଛୁ କଣ? ଯା ସେ କିରୋସିନ ଡବା ଆଣ ଆଉ ତା ଉପରେ କିରୋସିନ ଢାଳ, ୟାକୁ ଏଇଠି ଜଳେଇ ଦବା।
ଗୁରୁଦେବର ଗୋଟେ ବି ଲୋକ ତ କାହିଁ କୋଉଠି ବି ଦେଖାଯାଉନାହାନ୍ତି। କେଜାଣି ସ୍ୱଦେଶର ଡେଡ୍ ବଡିକୁ ଦେଖି ସାରିବା ପରେ ସେଠି କୋଉ ଟାଇପ୍ର ଏବେ ହଙ୍ଗାମା ହେଉଥିବ। ଆଉ ମ୍ୟାଡ଼ାମ୍, ଏଇ ସମୟରେ ରଙ୍ଗିଲା ସାଙ୍ଗରେ ଦେଖା ହେବାଟା କ'ଣ ସମ୍ଭବ ହେଇପାରିବ?
ଏ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ ଅଫିସର। ଇନ୍ସପେକ୍ଟର ରଙ୍ଗିଲା ଗୁରୁଦେବଙ୍କର ଶିଷ୍ୟ କେମିତି ହେଲା ସେ ଖବର ଯେପର୍ଯ୍ୟନ୍ତ ନ ଜଣାପଡ଼ିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି କି ଶାନ୍ତିରେ ବସି ବି ପାରିବିନି।
ମ୍ୟାଡ଼ାମ୍, ଗୁରୁଦେବ ଏବେ ଗୁଳି ଖାଇଥିବା ଗୋଟେ ଘାଇଲା ବାଘ ପରି, କେତେବେଳେ ସେ କ'ଣ କରିବ କହିବା ବି ମୁସ୍କିଲ। ତେଣୁ ଆମକୁ ଏବେ ଯାହା ବି କରିବାର ଅଛି ସାବଧାନତାର ସହିତ ସତର୍କ ରହି କରିବାକୁ ପଡ଼ିବ। ନହେଲେ ଗୁରୁଦେବ ଯଦି ଆମକୁ ଜାଣିଦେବ ନା, ତାହେଲେ ସେ କେବେ ବି ଆମକୁ ଛାଡ଼ିବନି। So be careful.
Officer, ଏବେ ମୋତେ ଏଠୁ ଏକୁଟିଆ ଯିବାକୁ ହବ। ଆପଣ ତ ଏ ଗାଁର ଅବସ୍ଥା କ'ଣ ସେ ବିଷୟରେ ଭଲ ଭାବରେ ଜାଣିଛନ୍ତି।
ଓହୋ, ଆଜି ଏ ଘରେ ଟିକେ ଶାନ୍ତି ମିଳିଛି। ମାନେ ମୋ କହିବା କଥାଟା ହେଲା, ଆମର ଏ ଯୋଉ ଓଲି ବୋହୂ ନାହିଁ ତ, ତା ପାଗଳାମି ଯୋଗୁଁ ସବୁବେଳେ ଘରେ ଖାଲି କିଚିରି ମିଚିରି କିଚିରି ମିଚିରି ଲାଗି ରହୁଥିଲା। ଯାହା ହଉ, ଭଗବାନ ସେ ପ୍ରିୟାର ମଙ୍ଗଳ କରନ୍ତୁ। ତାରି ପାଇଁ ଆଜି ଆମ ଘରେ ଯୋଉ ଶାନ୍ତି। ଓହୋ।
ଦେବା, ନ ଖାଇ କୁଆଡ଼େ ବାହାରିଲୁ?
ନାଇଁ ମାମା, ମୋତେ ଏବେ ପ୍ରିୟାଙ୍କ ଘରକୁ ଯିବାକୁ ପଡ଼ିବ। ସେଠି ରାଧା ଏକୁଟିଆ ଅନୁଭବ କରୁଥିବେ। ତାଙ୍କର ଦେଖାଶୁଣା ପାଇଁ ପ୍ରିୟା ଏକୁଟିଆ ସମ୍ଭାଳି ପାରିବେନି। ସେଇଥିପାଇଁ ମୁଁ ତାଙ୍କ ଘରକୁ ଏବେ ଯାଉଛି।
ଦେଖ ବାବା, ଯିବାକୁ ମନ ନାହିଁ, ହେଲେ ଖାଇ ଦେଇକି ତ ଯା।
ନାଇଁ ମାମା, ଡେରି ହେଇଯାଉଛି। ଏମିତିରେ ବି ମୋତେ ଭୋକ ନାହିଁ। ମୁଁ ଆସୁଛି।
ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ତ କହିବି ନୀଲୁକୁ ଆଉ ଅପେକ୍ଷା ନ କରିକି ତାକୁ ସମସ୍ତେ ଭୁଲିଯିବାଟା ହିଁ ବେଟର ହେବ। କାହିଁକି ନା 4 ମାସ ହେଲାଣି ସେ ନିଖୋଜ, ତାର କିଛି ପତ୍ତା ହିଁ ନାହିଁ। ଏମିତି କ'ଣ ଏତେ ଦିନ କିଏ କାହାକୁ ଅପେକ୍ଷା କରିକି ରହେ?
ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ ଇନ୍ଦୁ ଭାଉଜ?
ଏ ମୋ ଝିଅ କହିବା କଥା ହେଲା ଯେ ଆମେ ନୀଲୁକୁ ପୁରାପୁରି ଭୁଲିଯିବା।